ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକୁଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ଆଜି ଆମେ ଆଲୋଚନା କରିବା ମୁଁ HRMSର ମାନେ ପୁରା ଡିଟେଲ୍ସ ବିଷୟରେ, ଜଣ ଗୋଟେ ଷ୍ଟାଫ୍ର ତା ପ୍ରୋଫାଇଲ୍ କେମିତି ଏଡ଼ିଟ୍ କରିବ ଆଉ ଏଜୁକେସନ୍ ତାର ମନେକର କ୍ୱାଲିଫିକେସନ୍ ଆଡ଼୍ କେମିତି କରିବ, ସବୁ ଡିଟେଲ୍ସ ମୁଁ ସେ ଭିଡ଼ିଓରେ କରିଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ବହୁତ ଲୋକ ମଧ୍ୟ ପ୍ରଶ୍ନ ବି ମଧ୍ୟ କରୁଛନ୍ତି ଯେ ସାର୍, ମୁଁ ଗୋଟେ ଜାଗାରେ ଚାକିରି କରୁଥିଲି ଏବଂ ଆଉ ଗୋଟେ ଜାଗାରେ ଏବେ ଚାକିରି ପାଇଛି, ତେଣୁ ମୋର ସେ ପୁରୁଣା HRMS ID କାମ କରିବ ନା ମୁଁ ଡିଲିଟ୍ କରିଦେବି? ତ ଦେଖନ୍ତୁ, ପୁରୁଣା HRMS ID ବି ଆପଣଙ୍କର କାମ ବି କରିବ। ଯଦି ଆପଣ ନୂଆ ବି ଚାହୁଁଛନ୍ତି, ନୂଆ କ୍ରିଏଟ୍ କରିପାରିବେ, ତ ଆପଣଙ୍କର କିଛି ଅସୁବିଧା ନାହିଁ। ଯଦି ପୁରୁଣାକୁ ଆପଣ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପାରମିସନ୍ ନେବା ପାଇଁ ପଡ଼ିବ। ଆଉ ସେଟା ପାରମିସନ୍ ଯଦି ନେଇଥିବେ, ତାହେଲେ ଆପଣଙ୍କର ସେଟା ମଧ୍ୟ ସର୍ଭିସରେ କାଉଣ୍ଟ ହେବ। ତେଣୁ ଚାଲନ୍ତୁ, ସେ ଭିଡ଼ିଓରେ ଆପଣ ଦେଖିଲା ପରେ ସବୁ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଚାକିରି ଜଏନ୍ କଲେ, ସେମାନଙ୍କୁ ତାଙ୍କ ଅଫିସ୍ ତରଫରୁ HRMS ID ଏବଂ ପାସୱାର୍ଡ଼ ସେମାନଙ୍କୁ ମିଳିବ। ତେଣୁ ସେଇଟା ପାଇଲା ପରେ ଆପଣମାନେ ଲଗ୍ଇନ୍ ହେଇଯିବେ। ଆଉ ଯଦି ମନେକର ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ତା ପାଇଁ ବି ମଧ୍ୟ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଇଛି, ତା'ର ଭିଡ଼ିଓ ମଧ୍ୟ ମୁଁ କରିଦେଇଛି। ତେଣୁ ଆପଣମାନେ ସେଇ ଫରଗେଟ୍ ପାସୱାର୍ଡ଼ ମାରିକରି ଆପଣ ରିସେଟ୍ କରିପାରିବେ, ତ ତା'ର ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମୁଁ ମୋର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକରି ମୁଁ ଲଗ୍ଇନ୍ ହେଉଛି। ତେଣୁ ଆପଣମାନେ ଭଲ ଭାବରେ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଖୋଲିଯିବ। ଆପଣମାନେ ଏହାକୁ ମୋବାଇଲରେ ମଧ୍ୟ ଖୋଲିପାରିବେ କିମ୍ବା ଡେସ୍କଟପ୍ରେ ମଧ୍ୟ ଖୋଲିପାରିବେ। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ହେଉଛି। ଲଗ୍ଇନ୍ ହେଇଗଲା ପରେ ଏଇଭଳି ଆପଣଙ୍କର ପେଜ୍ ଆସିବ। ଏଟା ଆପଣ କାଟିଦେବେ। କାଟିଦେଲା ପରେ ଦେଖନ୍ତୁ, ଗୋଟେ ଏଇ ସାଇଡ଼୍ରେ ଆପଣଙ୍କର ସବୁ ପ୍ରୋଫାଇଲ୍ ଆସିବ ଏବଂ ଏଠି ଆପଣଙ୍କର ଦେଖନ୍ତୁ ସବୁ ଅଛି। ଏଠି ମାଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫାଷ୍ଟ ପେଜ୍ ଖୋଲିବ। ଫାଷ୍ଟ ପେଜ୍ ଯଦି ଆପଣଙ୍କର ଅପଲୋଡ଼ ହେଇନାହିଁ, ତାହେଲେ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଆପଣ ଏଡ଼ିଟ୍ ଉପରେ ଯାଇକରି ଆପଣ ଆପଣଙ୍କର ପ୍ରୋଫାଇଲ୍ ଯେଉଁ ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ଟି ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଅଛି। ସେଠି ଆପଣ କ'ଣ କରିବେ? ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଯଦି କିଛି ଭୁଲ ଭାଲ ଥାଏ କିମ୍ବା ଉଠି ନଥାଏ, ତାହେଲେ ତାକୁ ଆପଣ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ତଳେ ଅଛି ଏଡ଼ିଟ୍ ଅପସନ୍। ଏଠି ଏଡ଼ିଟ୍ ଅଛି। ଏଡ଼ିଟ୍ କରି ଆପଣ ସବୁ ଗୋଟେ ଗୋଟେ ସବୁ କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇଛୁ, ଡେଟ୍ ଅଫ୍ ବାର୍ଥ, ତାପରେ କେବେ ଜଏନିଂ କଲେ ଏବଂ ରିଟାୟାରମେଣ୍ଟ କେବେ, ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍, କ୍ୟାଟାଗୋରୀ, ଏସବୁ ଆପଣ ଫିଲ୍ଅପ୍ କରିପାରିବେ। ଆପଣ ଆପଣଙ୍କର ଯାହା ଅଛି ସବୁ ଆଡ୍ରେସ୍ ସବୁ କିଛି ଫିଲ୍ଅପ୍ କରିବେ। ଏବଂ ତଳେ ଅଛି ଦେଖନ୍ତୁ, ଏପଟେ ଅଛି ଆପଣଙ୍କର ଫଟୋ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍, ଆପଣଙ୍କର କ'ଣ କ'ଣ ଲାଙ୍ଗୁଏଜ୍ ଆପଣମାନଙ୍କର ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ ଆପଣ ଦେଇପାରିବେ, ଏଡ଼ିଟ୍ କରିପାରିବେ, ମାନେ ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଚାରିଟା ମାନେ ଦେଇଛି। ଆପଣ ଯଦି ଅଧିକା ଜାଣିଥିବେ, ଆପଣ ଅଧିକା ଦେବେ। ତାପରେ ଦେଖନ୍ତୁ ଆଇଡେଣ୍ଟିଟି। ତାପରେ ଆପଣଙ୍କର ଏଠି ଆଧାର, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଅନ୍ୟାନ୍ୟ ଆଉ ଦେଇକରି ଆଡ଼୍ କରିପାରିବେ। ତାପରେ ଅଛି ଆଡ୍ରେସ୍। ଆଡ୍ରେସ୍ ଆପଣମାନଙ୍କର ଦେଇପାରିବେ, ଆପଣ କେଉଁ ଆଡ୍ରେସ୍ରେ ରହୁଛନ୍ତି। ତାପରେ ଆପଣଙ୍କର ଫ୍ୟାମିଲି। ଫ୍ୟାମିଲିରେ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି, ସେଇଟା ଆପଣ ଲିଷ୍ଟ ମଧ୍ୟ କରିପାରିବେ, ଆଡ଼୍ ନ୍ୟୁରେ କରିପାରିବେ। ତାପରେ ଏଜୁକେସନ୍ ଅଛି। ଏଜୁକେସନ୍ରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି, ସବୁ ଏଠି ଆପଣ ଦେଇପାରିବେ, ଆଡ଼୍ ନ୍ୟୁରେ କରିପାରିବେ। ତାପରେ ପୋଷ୍ଟିଂରେ ଦେଖନ୍ତୁ, ପୋଷ୍ଟିଂରେ ମୋର ଯେମିତି ଫାଷ୍ଟ ସେକେଣ୍ଡ ଦୁଇଟା ଜାଗାରେ ଆସିଗଲା, ସେମିତି ଆପଣଙ୍କର ଅଟୋମେଟିକ୍ ଆସିବ ସେଇଟା। ତ ଏଇଟା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଦେଖନ୍ତୁ, କମ୍ପ୍ଲିଟ୍ ଲେଖା ହେଇଛି, ଏଇଟା କ୍ଲୋଜ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ପ୍ରୋଫାଇଲ୍ରେ ମାନେ। ଆଉ ଯଦି କିଛି ବି ପ୍ରୋଫାଇଲ୍ରେ କିଛି ଭୁଲ ଭାଲ ଅଛି, ମନେକର କରେକ୍ସନ୍ ଆପଣ କରିପାରୁନାହାନ୍ତି, ସେଥିପାଇଁ ଆପଣ କ'ଣ କରିବେ? ଏଠି ଆପଣଙ୍କର ସାଇଟ୍ରେ ଆପଣ ଏହା କରିପାରିବେ। ତ
ତାପରେ ଦେଖନ୍ତୁ, ଆପଣ ଆପଣଙ୍କର ପେ ସ୍ଲିପ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣ ଇୟର୍ ଦେବେ। ଇୟର୍ ଦେଲା ପରେ ତାପରେ ଆପଣଙ୍କର ମାସ ଦେବେ, ତାପରେ ଓକେ କରିବେ। ଓକେ କଲା ପରେ ଏଠି ଆପଣଙ୍କର ଶୋ କରିବ। ଏଇଭଳି ଆପଣ ଆପଣଙ୍କର ମାସିକ ଦରମା ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କର ଦେଖନ୍ତୁ, ଏଠି ତଳେ ଅଛି ମାଇ ସର୍ଭିସ୍ ବୁକ୍, ତା ଉପରେ ଆପଣ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣଙ୍କର ସର୍ଭିସ୍ ବୁକ୍ ଆପଣଙ୍କର ଖୋଲିଯିବ। ତ ଦେଖନ୍ତୁ, ଟିକେ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗୁଛି। ତ ଏଇଭଳିଆ ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କର ସବୁକିଛି ଫଟୋଠୁ ଆରମ୍ଭ କରି ସବୁକିଛି ଆସିଯିବ, ଯାହା ଯାହା ଆପଣଙ୍କର ଅପଲୋଡ଼େଡ଼ ହେଇଥିବ। ଦେଖିପାରୁଛନ୍ତି, ଏଠି ଆପଣଙ୍କର ଜଏନିଂ, ତାପରେ ଇନକ୍ରିମେଣ୍ଟ, ଏମିତି ଚାଲିଲା ସବୁ। ଆପଣଙ୍କର ଯେତେ ବର୍ଷ ଚାକିରି କରିଛନ୍ତି, ସେଇ ଅନୁସାରେ ଆପଣଙ୍କର ହେଇଯିବ। ଦେଖନ୍ତୁ, ମୋର ତଳକୁ ତଳକୁ ମୁଁ କରୁଛି। ତାପରେ ଦେଖନ୍ତୁ, ଲାଷ୍ଟ ହେଉଛି ମୋର 2021ର ମୁଁ ଦେଖେଇଲି।
ତ ଇଏ ଥିଲା ଆପଣଙ୍କର ସର୍ଭିସ୍ ବହିର ଅପଡ଼େଟ୍। ତାପରେ ଆପଣ ଆପଣଙ୍କର ସର୍ଭିସ୍ ବହିକୁ ମଧ୍ୟ ଆପଣ PDF ଆକାରରେ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣ ଏଟାକୁ ମୁଁ କାଟି ଦେଉଛି। କାଟିଦେଲା ପରେ ଦେଖନ୍ତୁ, ଏଠି PDF ଲେଖା ହେଇଛି ସର୍ଭିସ୍ ବୁକ୍। ତାପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର GIS।
GIS passbook. ମୁଁ ଆପଣଙ୍କୁ କହି ରଖୁଛି, ଆଗରୁ 7500 ଟଙ୍କା ଥିଲା GIS ଏବଂ ସେଟା ବଢ଼ିକରି ଏବେ 20,000 ହେଇଯାଇଛି। ତେଣୁ ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ଯେଉଁଟା କୁହନ୍ତି, ତ ନିହାତି ଆପଣ କାଟିବା ପାଇଁ କୁହନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମାଇ ଆନୁଆଲ୍ IT return. ଏହା ହେଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ। ଆପଣଙ୍କର ମାନେ ଫାଇନାନ୍ସିଆଲ ଇୟରରେ କେତେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଛି, ତାକୁ ଆପଣ ଡାଉନଲୋଡ଼୍ ମାରିଲେ ଡାଉନଲୋଡ଼୍ ହେଇଯିବ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ମୋ ସହିତ ଥାଉ। ଦେଖିପାରୁଛନ୍ତି, ଏଠି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କର ଏଇଭଳିଆ ଶୋ ହେବ। ଏକ୍ସେଲ୍ ସିଟ୍ରେ ସେଟା ଡାଉନଲୋଡ଼୍ ହେଇଯିବ। ତ ମୁଁ ୟାକୁ କାଟି ଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଦେଖିବେ ମାଇ କ୍ୱାର୍ଟର ଡିଟେଲ୍ସ। ଯଦି ଆପଣ କ୍ୱାର୍ଟର ନେଇଥିବେ, ତାହେଲେ କ୍ୱାର୍ଟର ଦେଖେଇବେ। ତାପରେ ଏପଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ, ଭ୍ୟାଲିଡ୍ ଇ ସର୍ଭିସ୍ ବୁକ୍। ଯଦି ଆପଣଙ୍କର ସର୍ଭିସ୍ ବହି ଭ୍ୟାଲିଡ୍ ହେଇନାହିଁ, ତାହେଲେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଏମ୍ପ୍ଲୟିଜ୍ ଲିଷ୍ଟ ଅଛି। ତାପରେ ଆପଣଙ୍କର ନାଁକୁ ସର୍ଚ୍ଚ କରିବେ। ନାଁକୁ ସର୍ଚ୍ଚ କଲା ପରେ ତାପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ ବା ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମୋର ଦେଇକି ନାଁ ଦେଇକିରି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସର୍ଭିସ୍ ବହିରେ ଯାହା ଉଠିଥିବ ସେଇଟା ସବୁ ଶୋ କରିବ। ଦେଖନ୍ତୁ, ଏଠି ତାପରେ ସାଇଡ଼୍ରେ ଲେଖା ହେଇଛି, ଦେଖନ୍ତୁ, ଆକ୍ସନ୍ ସାଇଡ଼୍ରେ ତ ଭ୍ୟାଲିଡେଟ୍। ସେଟାକୁ ଆପଣଙ୍କର ଠିକ୍ ଅଛି କି ନାହିଁ ଆପଣ ଦେଖିବେ। ଦେଖିଲା ପରେ ଆପଣ ଯଦି ଠିକ୍ ଥିବ, ତାହେଲେ ଆପଣ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର ଗୋଟିଏ ବାକି ଅଛି, ତେଣୁ ମୁଁ ସେଟାକୁ ଦେଖାଇ ଦେଉଛି 21ରେ। ତେଣୁ ତାପରେ ମୁଁ କ୍ଲିକ୍ କରୁଛି, ଓକେ କଲି, ଓକେ, ଭ୍ୟାଲିଡେଟ୍ ହେଇଗଲା। ଏଟା ଆଉ ମୁଁ ମାନେ ଆଉ ସେମାନେ କେହି କରେକ୍ସନ୍ କରିପାରିବେ ନାହିଁ। ତ ଇଏ ଥିଲା ଆପଣଙ୍କର ସର୍ଭିସ୍ ବହି ଭ୍ୟାଲିଡେଟ୍। ତାପରେ ଆପଣଙ୍କର ଏପଟକୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ମେନ୍ ଇମ୍ପୋର୍ଟାନ୍ସ ହେଲା ମାଇ ପ୍ରପର୍ଟି ଷ୍ଟେଟମେଣ୍ଟ। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ପ୍ରପର୍ଟି ଷ୍ଟେଟମେଣ୍ଟ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଶୋ କରିବ ଆପଣ କେତେ ବର୍ଷ ଦେଇଛନ୍ତି। ଦେଖନ୍ତୁ, ମୁଁ 2 ବର୍ଷ ଦେଇଛି। 2 ବର୍ଷର ଶୋ କରୁଛି, 20 ଏବଂ 21ର ଦେଇଛି। 2022ର ମୁଁ ଦେଇନାହିଁ। 22ରୁ ମାନେ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଦିଆଯାଏ। ତେଣୁ ମୁଁ ଡିସେମ୍ବର ଯେତେବେଳେ ହେବ, ସେତେବେଳେ ମୁଁ ଦେଇଦେବି। ତ ଦେଖନ୍ତୁ, ଆପଣମାନେ କେମିତି ଫିଲ୍ଅପ୍ କରିବେ, ଏଇଠି ମୁଁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଯଦି ଆପଣ ଜାଣିନାହାନ୍ତି, ତାର ମଧ୍ୟ ମୁଁ ଭିଡ଼ିଓ କରିଦେଇଛି। ଆପଣଙ୍କୁ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ତା ଆପଣ ଦେଖିପାରିବେ। ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ତଳେ ମଧ୍ୟ ଅଛି ଭିଡ଼ିଓର ଲିଙ୍କ୍, ଆପଣ ସେଟାକୁ ଦେଖିପାରିବେ। ତ ଦେଖନ୍ତୁ, ଆପଣ ଏଇଭଳିଆ ଫିଲ୍ଅପ୍ କରିବେ। ଆପଣଙ୍କର ପେ ସ୍କେଲ୍ ଦେବେ, ବେସିକ୍ ପେ କେତେ ଦେବେ, ଫ୍ରମ୍ ଦେବେ, ତାପରେ ଟୁ ହେଲା ଆପଣଙ୍କର ଆସିବ, କେବେଠୁ କେବେ ଦେଉଛନ୍ତି, ତାପରେ ଆପଣଙ୍କର ସେଟା ଫେଚ୍ ହେଇକିରି ଆସିବ। ତ ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ, କାହିଁକିନା ବହୁତ ବଡ଼ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓରେ ବେଶୀ ଆଉ କହୁନାହିଁ। ତାପରେ ଦେଖନ୍ତୁ, ଆପଣଙ୍କ ଗ୍ରିଭେନ୍ସ ଲେଖା ହେଇଛି। ଗ୍ରିଭେନ୍ସରେ ଆପଣ ବିଭିନ୍ନ ପ୍ରକାର ଗ୍ରିଭେନ୍ସ ଦେଇପାରିବେ। ଦେଖନ୍ତୁ, ଯେମିତି ମୁଁ ଗୋଟେ ଦେଇଛି ଗ୍ରିଭେନ୍ସ। ତ ଆପଣ ଆପଣଙ୍କର ଯେଉଁ ଗ୍ରିଭେନ୍ସ ଅଛି, ସେ ଗ୍ରିଭେନ୍ସକୁ ଆପଣ ଏଠି ଆଡ଼୍ ନ୍ୟୁ କରିକିରି ଆପଣ ଜଣାଇ ପାରିବେ। ବିଭିନ୍ନ ପ୍ରକାର ଗ୍ରିଭେନ୍ସ ଅଛି, ଯେମିତି ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଫିଲ୍ଅପ୍ ମାନେ କନଫିଡେନ୍ସିଆଲ ଅଛି। ଆଉ ଏଠି ତାପରେ କ୍ଲିକ୍ କଲା ପରେ ଯେଉଁ କ୍ୟାଟାଗୋରୀ ଅଛି, ସେଇ କ୍ୟାଟାଗୋରୀ ଉପରେ ଆପଣ କ୍ଲିକ୍ କରିକି ସବୁ କରିପାରିବେ। ତ ଦେଖନ୍ତୁ, ମୁଁ ଯେହେତୁ ମୋର ପ୍ରମୋସନ୍ ଆସିଯାଇଥିଲା, ପ୍ରମୋସନ୍ର ମୁଁ ଦେଇଛି। ତେଣୁ ସେଇଟା ମୋର ସିନିୟର ଆସିଷ୍ଟାଣ୍ଟ ଯେଉଁ ଶୋ କରୁନଥିଲା, ସେଇଟା ପାଇଁ ମୁଁ ଗ୍ରିଭେନ୍ସ ଜଣାଇଥିଲି ମୋ ସର୍ଭିସ୍ ବୁକ୍ରେ। ତାପରେ ଏଟାକୁ ଆପଣ ଦେଖିପାରୁଛନ୍ତି। ତ ତାପରେ ଦେଖନ୍ତୁ, ଆପଣ ଆପଣଙ୍କର ଯଦି କ୍ୱାର୍ଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଏଠି ଅଛି ଆପ୍ଲାଏ କ୍ୱାର୍ଟର। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ନମସ୍କାର।